ଆପଣ ନା?
ସୁନାକର ସାହୁ।
ଏଟା ଆପଣ ତ ଜଣେ ବରିଷ୍ଠ ଚାଷୀ। ଏବେ ଯୋଉ ଆପଣ ଅକ୍ଷୟ ଅନୁକୂଳ କଲେ, ଅକ୍ଷୟ ତୃତୀୟା ଯୋଉ ପବିତ୍ର, କୃଷକମାନଙ୍କ ପାଇଁ କେତେ ଖୁସିର ଦିନ ଥାଏ। ସେତେବେଳେ ଆପଣମାନେ କେତେ କେମିତି ପାଳନ କରୁଥିଲେ ଅକ୍ଷୟ ତୃତୀୟା, ଏବେ କେମିତି ଦେଖୁଛନ୍ତି?
ଆଗ ଯେଉଁ ପାଳନ ହେଉଥିଲା ତାର ଏଇନା ଚାରିଗୁଣେ ଗୁଣେ ନାହିଁ। ଲୋକମାନେ ପ୍ରତି ଲୋକ କରୁଥିଲେ, ଏଇନା ସବୁ କମିଗଲାଣି। ଆଉ କିଏ କରୁନାହାନ୍ତି। ଆମ ସେଠି 5 10 ଜଣ ଅଛନ୍ତି ଗଲା। ତା ଚାଷ କ'ଣ ଏଇନା ହେଇପାରୁଛି? ହଳ ଲଙ୍ଗଳେ କରିବେ ଚାଷ, ବିଲରେ ଯାବେନି ଘାସ, ବାଳୁଙ୍ଗା ଘାସ ଏଇନା ବେଶୀ ହେଉଛି। ବଳଦ ଯାଇ ଚାଷ ଏଇନାକେ କମ୍।
ଆଚ୍ଛା, ଏ କୃଷକମାନଙ୍କର ଭିତରେ କେମିତି ଆନନ୍ଦ ଥାଏ ଅକ୍ଷୟ ତୃତୀୟା?
ଆନନ୍ଦ ଥାଏ ବା। ଆଜି ଦିନଟା ଆନନ୍ଦ ଦିନ ଚାଷୀମାନଙ୍କର। ଚାଷୀ ଦୁନିଆକୁ ଖାଦ୍ୟ ଯୋଗାଉଛି। ଚାଷୀ ଫସଲ ଯେତେ ପ୍ରକାର ବିଭିନ୍ନ ଫସଲ ଚାଷୀଙ୍କର, ଆଉ କାହାରି ନାହିଁ। ଆଉ ଯିଏ ଅନ୍ୟ ଚାଷ କରୁଛନ୍ତି, ସେ ଇଏ ଚଷା ଚାଷ କେହି କରିପାରିବେ ନାହିଁ।
କୃଷକ ମନ୍ଦିର ଅଛି, କ'ଣ କହିବେ? ଏଠି କୃଷକ ମନ୍ଦିର ଆଉ କୋଉଠି ଅଛି ଦେଖିଛନ୍ତି ଏମିତି?
ସାରା ଓଡ଼ିଶାରେ ବି ନାହିଁ। ସାରା ଭାରତ କଥା ଛାଡ଼, ଓଡ଼ିଶାରେ ଜମା କୃଷକ ବୋଲି ନାହିଁ।
ଏଠି କୃଷକ ମନ୍ଦିର ହେଇଛି, ଆପଣମାନଙ୍କୁ କେତେ କୃଷିମାନେ ଏଠି
ସେ ତ ଖୁସି ଲାଗୁଛି ଆମକୁ ଗଲା। ସବୁ ଘର ପାଖରେ ଯେତେ ଲୋକ ସମସ୍ତଙ୍କ ସହଯୋଗରେ ହେଇଛି ଆଉ।
ଆଚ୍ଛା, ଏଇଟା ଦୈନନ୍ଦିନ କୃଷକ ମନ୍ଦିରରେ ପୂଜା କରନ୍ତି?
ହଁ, ମାଳି ଆସିକି 3 କୋଶ ବାଟରୁ ଘର ପାଖରେ ସଞ୍ଜ ଦଉଛି, ଆସି 3 କୋଶ ବାଟକୁ ଦବ, ତାର ପ୍ରତାପ ସାହୁ ତାର ବର୍ଷ ବିଶେଷ ପଇସା ଦବ।
ଏଇଟା ଯାହାହେଲେ ଓଡ଼ିଶାରେ ଏଇଟା ପ୍ରଥମ କୃଷକ ସ୍ତମ୍ଭ। ଆମେ ଜାଣିଛୁ କୃଷକ ମନ୍ଦିର ଆକୁ 20 ବର୍ଷ, ଦୀର୍ଘ 20 ବର୍ଷ ହେବ ଏଇଟାକୁ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ କୃଷକକୁ ପ୍ରାଧାନ୍ୟ ଯେକୌଣସି ଯେଉଁ ସିଷ୍ଟମରେ ହେଉ, କୃଷକକୁ କୌଣସି ଦିଗରେ ପ୍ରାଧାନ୍ୟ ଦିଆଯାଇନି, ଯାହାଫଳରେ କି କୃଷକକୁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଏହାଦ୍ୱାରା ଆମେ ସାରା ଓଡ଼ିଶାବାସୀଙ୍କୁ ଜଣାଉଛୁ କୃଷକକୁ ପ୍ରାଧାନ୍ୟ ଦିଆଯାଉ। ଏହା କୃଷକ ମନ୍ଦିର ନାମରେ ପରିଚିତ। ମଣିଜୋରି ଗ୍ରାମରେ ପ୍ରଥମ ଥର ଯାହାଫଳରେ କି ଏ କୃଷକ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଭଜନ କୀର୍ତ୍ତନ କରାଯାଉଛି। ଜୟ ଯବାନ ଜୟ କିଷାନ ହେଉଛି କୃଷକର ଗୋଟା, ଯେମିତି ଆମେ ମହାମନ୍ତ୍ର ନାମ କରୁଛନ୍ତି ହରେ କୃଷ୍ଣ ହରେ ରାମ କି ଭଜନ ତ୍ୟାଗର ରାଧେଶ୍ୟାମ, ଏସବୁ ଜିନିଷ କରାଯାଉଛି। ଯେମିତି କୃଷକର ସେମିତି ଗୋଟେ ସ୍ୱରର ଗୋଟା ରଖାଯାଇଛି କାର୍ଯ୍ୟକ୍ରମ ଯେ ତାର ନାମ ସ୍ୱରରେ ଜୟ ଯବାନ ଜୟ କିଷାନ କରିକି କୃଷକକୁ ପ୍ରାଧାନ୍ୟ ଦେବା ପାଇଁ ଆମେ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି।
ଆଜିଠାରୁ ଶୁଭ ଦିନ ନାହିଁ କୃଷକ ପାଇଁ, ଇଏ ହେଉଛି ଶୁଭ ଦିନ। ପ୍ରଥମ ଧାନ ଅନୁକୂଳ କରାହେଲା। ଆଜିଠାରୁ ଧାନ ବିଲରେ ବୁଆ ପଡ଼ିବ, ଭଲ ମନ୍ଦ ଦେଖ ଚାଷବାସ ସବୁ ହେଇଛି, ଚାଷ ହେଇଛି ହେଲା। ଏଇ ଚାଷରେ ଯିଏ ଯେମିତି ବୁଆ ପକେଇଲା, ଯିଏ ଯେମିତି ରୋଇବ, ଭଲ ମନ୍ଦ କରିବ, ଏସବୁ କାମ ହବ। ଆଜିଠୁ ଚାଷ କାମ ଆରମ୍ଭ ହେଲା। ପୂଜା ସକାଳୁ ଆଗେ ତାଙ୍କ ଯୋଉ କୃଷକ ମନ୍ଦିରକୁ ଆଗେ ସଫା କରାହେଲା, ପରିଷ୍କାର କରି ଧୁଆ ଧୁଇ ହେଲା। ତାପରେ ଫୁଲ ଭଲ ମନ୍ଦ ଏସବୁ ଟଙ୍ଗା ଟଙ୍ଗି ଭଲ ମନ୍ଦ ହେଲା। ତାପରେ କୀର୍ତ୍ତନ ଭଜନ ହେଲା, ଜୟ ଯବାନ ଜୟ କିଷାନ। ମାନେ ମୁଁ ଜଣେ କୃଷକ ହେଲା, ମୋର 5 ଏକର ଜମି ଅଛି ହେଲା। ଆଉ ଏତେ ଖୁସି ଯେ ଆଜିଠୁ ଧାନ ଅନୁକୂଳ ହେଲା ନା। ଆଜି ଧାନ ଆଜି ଯୋଉ ଅନୁକୂଳ ହେଲା, ଆଜି ଯଦି ଶୁଭ ବେଳାରେ ଅନୁକୂଳ ହୁଏ ତାହେଲେ ଚାଷୀ ଭଲ ରକମ ଫସଲଟା ପାଇବ। କୃଷକ ସାରା ଭାରତ ବର୍ଷକୁ ଯୋଗାଉଛି ଖାଦ୍ୟ, ଆଠାରୁ ବଡ଼ କଥା ଅଛି ଆଜ୍ଞା? କୃଷକ ଝାଳ ଫାଳ ହେଇ ରକ୍ତ ନଉନାଣ ହେଇକି ଫସଲ କରୁଛି, ସେ ତାକୁ ସାରା ଭାରତ ବର୍ଷ ଦେଶବାସୀକି ଖାଦ୍ୟ ଯୋଗାଉଛି। ଆଠାରୁ ବଡ଼ କଥା ଅଛି କି? ଆଜି ପୁଣି ଫସଲର ଅନୁକୂଳ ସମୟ, ଆଜି ଅନୁକୂଳ ଦିନ ଆଜ୍ଞା।
ନାଇଁ, ଏଇଠି ଯେଉଁ କୃଷକ ମନ୍ଦିର ତିଆରି କରାଯାଇଛି, ଏଇଟା ହେଉଛି ଭାରତର ପ୍ରଥମ କୃଷକ ମନ୍ଦିର। ଆଉ କେଉଁଠି କୃଷକ ମନ୍ଦିର ନାହିଁ। ଦ୍ୱିତୀୟ କୃଷକ ମନ୍ଦିର ଉତ୍ତରପ୍ରଦେଶରେ ଅଛି, 2011 ମସିହା ତିଆରି କରାଯାଇଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାରେ କୃଷକ ମନ୍ଦିର ପାଖରେ କୃଷକମାନେ ସମସ୍ତେ ଆସନ୍ତି, ହଜାର ହଜାର କୃଷକ ଆସନ୍ତି, ଏଠାରେ ଏକାଠି ହୁଅନ୍ତି। ଏକାଠି ହେଇକି କୃଷକ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି ବା ମାଗନ୍ତି ଯେ ଏ ବର୍ଷ ଯେମିତି ଚାଷୀମାନଙ୍କର ଭଲ ଫସଲ ହେଉ। ଭଲ ଫସଲ ହେଲେ ଆମେ ରାଜ୍ୟକୁ ବା ଦେଶକୁ ଯେଉଁ ଖାଦ୍ୟବସ୍ତ୍ର ଯୋଗାଉଛୁ, ଲୋକମାନଙ୍କୁ ଖାଦ୍ୟ ଯୋଗାଇବୁ ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଯୋଗାଇବୁ। ଆଉ ସବୁ ରାଜ୍ୟରେ ବା ଦେଶରେ ଥିବା ସବୁ ଲୋକମାନେ କେମିତି ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ କେମିତି କାହା ଉପରେ କୌଣସି ବିପଦ ନ ଆସୁ, ସେଥିପାଇଁ କୃଷକମାନେ ଆଜି କୃଷକ ମନ୍ଦିରରେ ଏଇଭଳି ପୂଜା ଅର୍ଚ୍ଚନା କରନ୍ତି। ତା ସହିତ ଆଜି ମଧ୍ୟ ଓଡ଼ିଶାର ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ମଧ୍ୟ ଏଇଠାରୁ ହିଁ ଆରମ୍ଭ ହୋଇଥାଏ। ଏଇଠାରୁ ହିଁ ଏ ଅଖିମୁଠି ଯାଇଥାଏ। ଅଖିମୁଠି ଯାଇକି କୃଷକ ଦେବତା ବିଲରେ ଆଜି ଅଖିମୁଠି ପଡ଼ିଥାଏ। ଆପଣ ଦେଖିଥିବେ ଏଠି ଚାଷୀମାନେ, ମହିଳା ଚାଷୀ ଏବଂ ପୁରୁଷ ଚାଷୀମାନେ କେମିତି ଅଖିମୁଠି ନେଇ ବିଲରେ ସେମାନେ ପୂଜା ଅର୍ଚ୍ଚନା କଲେ ଏବଂ ସେଠାରେ ନେଇକି ଅଖିମୁଠି ଅନୁକୂଳ କଲେ।